ବଦଳିଲା ମନ ଏବଂ ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ ବର୍ଷ ଧରି ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଛି ଏବେ କୋର୍ଟରେ। ଏରି ଭିତରେ କୋର୍ଟ ଶୁଣାଇବେ ତାଙ୍କର ଶେଷ ରାୟ। ଯାହା ଏବେ ଜଣାପଡ଼ୁଛି, ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଲାଣି। ସେ ମଧ୍ୟ ତାଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ ଗ୍ରହଣ କରିବା ନେଇ ଏବେ ସୂଚନା ଆସୁଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁ ଭଲ ପାଇବା ଥିଲା ବର୍ଷା ଓ ଅନୁଭବଙ୍କ ମଧ୍ୟରେ, ଆପଣମାନେ ତ ଜାଣିଥିବେ, ଦିନେ ନ ଦେଖିଲେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ବର୍ତ୍ତମାନ ସମୟରେ ପାଗଳ ହେଇଯାଉଥିଲେ ଏବଂ ତାଙ୍କୁ ନିଜ ଜୀବନଠୁ ଅଧିକା ଭଲ ପାଉଥିଲେ। ସେଭଳି ଭାବେ ଅଭିନେତ୍ରୀ ବର୍ଷା ମଧ୍ୟ ନିଜ ସ୍ୱାମୀଙ୍କ ଭଲ ପାଇବାକୁ ନିଜେ ବହୁତ ମନେ ପକାଉଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଯାହା ଏବେ ଖବର ଆସୁଛି କି କୋଉଠି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କର ମନ ଏବେ ଧୀରେ ଧୀରେ ବଦଳିଲାଣି। ସେମାନେ ପୁଣି ଥରେ ପୂର୍ବ ଶତ୍ରୁତାକୁ ଭୁଲିଯାଇ ପୁରୁଣା ସ୍ମୃତିକୁ ମନେ ପକାଇ ପୁଣି ଥରେ ଆଗକୁ ଖୁସିର ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖବର ପ୍ରସାର ହେଉଥିବାର ଜଣାପଡ଼ୁଛି, ଯାହାକୁ ଶୁଣିବା ପରେ ସମସ୍ତ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ଏବଂ ଓଡ଼ିଶାର ସମସ୍ତ ଦର୍ଶକମାନେ ଏହାକୁ ନେଇ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି।